ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ଅଭୟଦାୟିନୀ ମା, ତୁ ହିଁ ମା ଶକ୍ତି, ତୁ ହିଁ ମା ଭକ୍ତି, ଅଭୟଦାୟିନୀ ମା। ସିଂହବାହିନୀ ଶକ୍ତିଦାୟିନୀ ଅଭୟଦାୟିନୀ ମା, ତୁ ହିଁ ମା ଶକ୍ତି, ତୁ ହିଁ ମା ଭକ୍ତି, ଅଭୟଦାୟିନୀ ମା। ସିଂହବାହିନୀ ଶକ୍ତିଦାୟିନୀ ଅଭୟଦାୟିନୀ ମା, ତୁ ହିଁ ମା ଶକ୍ତି, ତୁ ହିଁ ମା ଭକ୍ତି, ଅଭୟଦାୟିନୀ ମା। ମା ଦୁର୍ଗେ ମା, ମା ଦୁର୍ଗେ ମା, ମା ଦୁର୍ଗେ ମା, ମା ଦୁର୍ଗେ ମା। ସିଂହବାହିନୀ ଶକ୍ତିଦାୟିନୀ ଅଭୟଦାୟିନୀ ମା, ତୁ ହିଁ ମା ଶକ୍ତି, ତୁ ହିଁ ମା ଭକ୍ତି, ଅଭୟଦାୟିନୀ ମା। ମା ଦୁର୍ଗେ ମା, ମା ଦୁର୍ଗେ ମା, ମା ଦୁର୍ଗେ ମା, ମା ଦୁର୍ଗେ ମା। ଅନେକ ସ୍ଥାନେ ଅନେକ ରୂପେ ପୂଜା ପାଉଅଛୁ ତୁ ମା, ପୂଜା ପାଉଅଛୁ ତୁ ମା। ହେ ମା, ହେ ମା। ଅନେକ ସ୍ଥାନେ ଅନେକ ରୂପେ ପୂଜା ପାଉଅଛୁ ତୁ ମା, ପୂଜା ପାଉଅଛୁ ତୁ ମା। ତୁ ହିଁ ମା ଶକ୍ତି, ତୁ ହିଁ ମା ଭକ୍ତି, ଅଭୟଦାୟିନୀ ମା। ମା ଦୁର୍ଗେ ମା, ମା।
ବାରବାଟୀ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ କୌଣସି ପରିସ୍ଥିତିରେ ନଦୀରେ ଘାଇ ସୃଷ୍ଟି ହୋଇପାରେ। ନଦୀ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ଯିଏ ଯୋଉଠି ଅଛ ଉଚ୍ଚ ସ୍ଥାନକୁ ପଳେଇ ଯାଅ, ପଳେଇ ଯାଅ। ପଳେଇ ଯାଅ, ପଳେଇ ଯାଅ।
ଅନନ୍ତା, ଅନନ୍ତା ରେ!
ଭାଇମାନେ,
ଏ ସାଙ୍ଗ, ଅନନ୍ତାକୁ ଦେଖିଛୁ?
ନାଇଁ,
ଭଗବାନ ପାଗଳଟା।
ଭାଇମାନେ, ଯିଏ ଯୋଉଠି ପଳେଇ ଯାଅ, ପଳେଇ ଯାଅ।
ନାଇଁ ରେ ସାଙ୍ଗ, ମୁଁ ଦେଖିନି। ଏ ଭଗବାନ, ଅନନ୍ତା କୁଆଡ଼େ ଗଲା? ଏବେ କଣ ହବ?
ଦେଖିଛ କି?
ନାଇଁ, ମୁଁ କେବେ ଦେଖିନି। ଭାଇମାନେ, ନଈବନ୍ଧ ଭାଙ୍ଗି ଯାଉଛି, ଉଚ୍ଚ ସ୍ଥାନକୁ ପଳେଇ ଚାଲ, ପଳେଇ ଚାଲ।
ବି କୁଆଡେ ଗଲାଣି? ମାଉସୀ ସେପଟେ ବ୍ୟସ୍ତ ହେବେଣି। କୁଆଡେ ଗଲା ପାଗଳଟା କେଜାଣି? ଅନନ୍ତା, ଏ ଅନନ୍ତା!
କଣ ହେଇଛି କିରେ? କାହିଁକି ଏତେ ଜୋରରେ ପାଟି କରୁଛ? କାହିଁକି ପାଟି କରୁଛ? କିରେ, କଣ ହେଇଛି? ଅନନ୍ତା କୁଆଡେ ଗଲା? ଅନନ୍ତା, ଅନନ୍ତାକୁ ଦେଖିଛ କିଏ? ଅନନ୍ତାକୁ ଦେଖିଛ?
ଦେବକୀ ମାଉସୀ, ଏ ଦେବକୀ ମାଉସୀ,
ପିଲା କୁଆଡେ ଯାଇଛି? କାହାର ଦିନ ମୋର ବି ଦିନ ହବ।
ଏ ମାଉସୀ, ଏ ମାଉସୀ, ଚାଲ ମୋ ସହିତ, ଶୀଘ୍ର ଚାଲ।
କୁଆଡେ?
ଆଲୋ, ତୋ ପୁଅ ଅନନ୍ତା।
ମରୁ ମରୁ ସେଇଟା।
ଆଲୋ, ତୁଟା ମା ନା ଡାହାଣୀ?
ଡାହାଣୀ, ଡାହାଣୀ ମୁଁ। ଏ ଗାଁର କଳଙ୍କ ସେଇଟା।
ଓ
ମରିଯାଉ, ମରିଯାଉ ସେଇଟା।
ଅନନ୍ତା ଆଉ ଏ ଦୁନିଆରେ ନାହିଁ।
ଅନନ୍ତା, ଆସୁ।
ମାଉସୀ, ଆଲୋ ଏ ମାଉସୀ, ସତକୁ ସତ ତୋ ପୁଅ ଅନନ୍ତାଟା ମରିଗଲା।
କଣ ହେଲା? କଣ କହିଲୁ ରେ? ହାଇରେ ବାଡ଼ିଖିଆ, କଣ କହିଲୁ? ତୁ ମରୁନୁ?
ମୁଁ ସତ କହୁଛି ଲୋ ମାଉସୀ, ନଈ ବଡ଼ିରେ ଗାଁ ନଈ ବନ୍ଧ ଭିତରେ ଗୋଟେ ଖାଇ ହେଇଗଲା। ତାପରେ ଲୋକମାନଙ୍କ ଭିତରେ ଭାଳେନି ପଡ଼ିଗଲା। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। କିଏ କାହାର ପିଲା ଛୁଆକୁ ନେଇଗଲା ତ କିଏ କାହାର ଜିନିଷପତ୍ର ନେଇ ଗାଁରୁ ପଳେଇଲା। ହେଲେ କୋଉଠିକି ଜାଣିଥିଲା ତୋ ପୁଅ ଅନନ୍ତାଟା ଗୋଟେ କବାଟ ଧରି ଗାଁ ନଈ ବନ୍ଧ ଘାଇରେ ବସି
ସେଇଠୁ କଣ ହେଲା?
ଲୋକମାନଙ୍କୁ ଚିତ୍କାର କରି ଡାକିଲା, ଏ ଭାଇମାନେ ଆରେ ଆସ, ଏ ଭାଇମାନେ ଆରେ ଆସ, ବାଲି ପକାଅ, ଆରେ ଭାଇମାନେ ଆସ, ମାଟି ପକାଅ। କିଏ ଆସି ବାଲି ପକେଇଲା ତ କିଏ ଆସି ମାଟି ପକେଇଲା। ତାପରେ ଗାଈ ମୁହଁଟା ପୁରା ବନ୍ଦ।
କଣ କହିଲୁ? କଣ କହିଲୁ ତୁ? ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା। ଯାହା ହଉ, ଏ ଗାଁ ଲୋକଙ୍କ ଜୀବନ ବଞ୍ଚିଗଲା।
ହେଲେ ତୋ ପୁଅ ଅନନ୍ତା
ଅନନ୍ତା, ମୋ ଅନନ୍ତାର ପୁଣି କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ।
ଆରେ କଣ କହିଲୁ?
ତୋ ପୁଅଟା ଜିଅନ୍ତା ସମାଧି ପାଲଟିଗଲା।
ତୁ ମାରୁନ? କୁଆଡେ ଗଲା ଏ ପିଲା? ଅନନ୍ତା, ଅନନ୍ତାକୁ କିଏ ଦେଖିଛ? ଅନନ୍ତା, ଅନନ୍ତା ରେ, ଅନନ୍ତା, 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 ଆଖି ଖୋଲ, ଆଖି ଖୋଲ ରେ ଅନନ୍ତା। ଆରେ ଆଖି ଖୋଲ।
ତୋତେ କିଏ କହିଥିଲା ସେ ଘାଇ ମୁହଁକୁ ଯିବାକୁ? ଆରେ ସେମାନେ ତତେ ପାରା ଚୋର, କୁକୁଡ଼ା ଚୋର, ପଣସ ଚୋର ବୋଲି କହୁଥିଲେ, ତୁ ସେମାନଙ୍କ କଥାକୁ ଚିନ୍ତା କଲୁ। ଆରେ ଥରୁଟିଏ ବିଧବା ମା କଥା ଚିନ୍ତା କଲୁନି। ସେମାନେ ତତେ ଗାଁରୁ ବାହାର କରିଦେବା ପୂର୍ବରୁ ତୁ ସତ ସତିକା ଏ ଗାଁ ଛାଡ଼ି ଚାଲିଗଲୁ। ଏ ଅନନ୍ତା, ଆରେ ଉଠ, ଆରେ ଉଠ, ଉଠ ଅନନ୍ତା, ଆଖି ଖୋଲ, ଆଖି ଖୋଲ ଅନନ୍ତା। ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ। ଅନନ୍ତା, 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 ଉଠ, ଉଠ। ବଞ୍ଚିଛି ମୋ ପୁଅ ଅନନ୍ତା, ବଞ୍ଚିଛି, ବଞ୍ଚିଛି ମୋ ଅନନ୍ତା। ନାଇଁ ନାଇଁ, ଅନନ୍ତା, ଅନନ୍ତା ମରିନି, ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ ଅନନ୍ତା।
ନାଇଁ, ତୋ ପୁଅ ମରିଯାଇଛି।
ନାଇଁ ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ କଣ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ଚାହେଁ ମୋ ପୁଅ ବଞ୍ଚି ଯାଉ।
ତାହେଲେ କହ, ତାକୁ ଆଉ ଗାଳି ଦବୁନି।
ନାଇଁ ନାଇଁ, ତାକୁ ଆଉ ଗାଳି ଦେବିନି, ମୁଁ ଗାଳି ଦେବିନି।
ତାକୁ ଆଉ ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇ ଛାଡ଼ିବୁନି।
ନା ନା, ମୁଁ ତାକୁ ଜମା ବି ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବିନି।
ତୁ କଣ ସତରେ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ସତରେ ଚାହୁଁଛି ମୋ ପୁଅ ବଞ୍ଚି ଯାଉ।
ଏଇ ବଞ୍ଚିଗଲି। ଏ ବୋଉ, ତୁ କଣ ମତେ ଏତେ ବୋକା ଭାବିଛୁ କି?
ଅନନ୍ତା,
ମୁଁ ଏତେ ବୋକା ନୁହଁ ଯେ ସେ ବାଲି ମାଟିରେ ପୋତି ହେଇଯିବି। ଏ ବୋଉ, ଏଇ ଗପଟା ପରା ମତେ ପଣ୍ଡା ଦିଦି ଆଗରୁ କହିଥିଲେ।
ହଁ,
ସେଦିନ ସେ ଅନନ୍ତାଟା ବାଲି ମାଟିରେ ପୋତି ହେଇଗଲା। ହେଲେ ଆଜି ଗାଁ ଲୋକମାନେ ମତେ ବାଲି ମାଟିରେ ପୋତିବା ପୂର୍ବରୁ ବୋଉଲୋ ମୁଁ ଖସିକି ପଳେଇ ଆସିଛି।
ହେ ଭଗବାନ, ମୋ ଜୀବନ ବି ଯାଇଥିଲା ରେ।
ଏ ବୋଉ, ବୋଉଲୋ, ତୁ ମତେ ଶପଥ କରି କହିଛୁ ମତେ ତୁ ଆଉ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇ ଛାଡ଼ିବୁନି।
ନା ନା,
ସତ କହୁଛୁ ଟି?
କହିଲା କଣ ନା ଛାଡ଼ିବୁନୁ।
ମାଉସୀ, ମାଉସୀ,
ବୋଉ, ଦିଦି ଆଇଲେ।
ମାଉସୀ, ଅନନ୍ତା କାହିଁ? ଅନନ୍ତା ତୁ
ହଁ, ମୁଁ। ତମେ କୁଆଡ଼େ ଆସିଛ?
ଏଇ ଯୋଉ ଗାଁ ଲୋକ ପାଖରେ କଥାଟା ଶୁଣିକି ଆସିଲି।
ତମେ ଯାହା ଶୁଣିଲ ଶୁଣିଲ, ମୋର ତମ ସହିତ କଥାବାର୍ତ୍ତା ହବାର ନାହିଁ।
ଆ
ହେଇଟି ଦିଦି, ମୋ ବୋଉ କହିଛି ମୁଁ ଆଉ ତମ ପାଖରେ ପାଠ ପଢିବିନି।
ମାଉସୀ, ତମେ ଏ କଥା କହିଛ?
ବୋଉ କହିଦେ, କହିଦେବୁ, କହିଦେ।
କାଇଁ, ମୁଁ କେତେବେଳେ କହିଲି?
ହ୍ୟାଲୋ ବୋଉ, ଏ ବୋଉ, ତୁ କେଡ଼େ ମିଛେଇ ବୋଉଟେ କିଲୋ। ତୁ ବା ଏଇନୁ ମତେ ଶପଥ କରି କହିଲୁ, ଏଇନୁ କଣ ମନା କରୁଛୁ?
ହିରେ ମୂର୍ଖ, ହାରେ ସେଦିନ ତୁ ଜୀବନ ବଞ୍ଚେଇ କେମିତି ଆସିଲୁ କହିଲୁ?
ବୋଉ
ପଣ୍ଡା ଦିଦି ସେଦିନ ସେ ଗପ ଶୁଣେଇଥିଲେ ବୋଲି ସିନା ଦେଖିଲୁ ତ ପାଠର ମହତ୍ଵ କେତେ।
କାଟୁଛି। ଏ ବୋଉ, ହେଲେ ବୋଉ,
ଚୁପ୍ କର, ତୋ କଥା ନା ମୁଁ ଜମା ଶୁଣିବିନି, ଜମା ଶୁଣିବିନି ତୋ କଥା। ଦିଦି, ଆଜିଠାରୁ ମୋ ଅନନ୍ତା ତମରି ପାଖରେ ପାଠ
ଏ ବୋଉ,
ହଁ ମାଉସୀ।
ପଢିବ, ହେଲା?
ନାଇଁ, ମୁଁ ପାଠ ପଢିବିନି।
ଜମା ନୁହେଁ, ଚୁପ୍ କର।
ବୋଉ, ଏ ବୋଉ,
କୁଆଡ଼େ ଯାଉଛୁ?
ଦିଦି ଛାଡ଼, ଛାଡ଼ ମତେ। ତମେ କଣ ପାଇଁ ମତେ ଧରୁଛ?
ଚାଲ ଚାଟଶାଳୀକୁ।
ଚାଟଶାଳୀ ମୁଁ ଯିବିନି,
ହଁ, କାହିଁକି ଯିବୁନି? କଣ ପାଇଁ ଯିବୁନି?
କହିଲି ପରା ମୁଁ ଯିବିନି।
ତତେ ଘୋଷାଡ଼ି ଘୋଷାଡ଼ି ନେବି।
ମତେ ଘୋଷାଡ଼ିକି ନବ?
ହଁ,
ଦେଖି ଧଇଲ, ଧଇଲ ମତେ, ହେ ଧଇଲ ମତେ, ଧର ଧର, ଘୋଷାଡ଼ିକି ନବ। ହେ ବୋଉଲୋ,
କୁଆଡ଼େ ଯାଉଛୁ?
ଏ ଦିଦି, ମୋ କଥା ଶୁଣ ଦିଦି। ଆମ ଗାଁ ଛୋଟା ଦୋକାନୀ, ସେ ରାତିରେ କବାଟ ବନ୍ଦ କରି ଘରେ ଶୋଉଛି।
ହଁ,
ଗୋଟେ କାମ କରିବି, ରାତିରେ ଯାଇ ତା ଦୋକାନର ତାଲା ଭାଙ୍ଗି ତମ ପାଇଁ 2 ପ୍ୟାକେଟ ବିସ୍କୁଟ, ଏତିକି ବାରମଜା ଆଉ ସୁନୁ ପାପୁଡ଼ି ଆଣିବି, ଆମେ ଦି ଜଣ ସାଙ୍ଗ ହେଇ ଖାଇବା।
ହୁଁ, ହଁ, ମତେ ତୁ ଲାଞ୍ଚ ଦଉଛୁ? ଚାଲ ପାଠ ପଢିବାକୁ।
ପାଠ ପଢି ମୁଁ ଯିବିନି।
ତୁ ଅଲବତ ପଢିବୁ।
ହଉ ହେଲା, ଯିବି ଯେ, ହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କୋଉ କଥା?
ଦିଦି, ମୁଁ ସମସ୍ତଙ୍କ ସାଙ୍ଗରେ ବସିକି ପାଠ ପଢ଼ିବି, ଏକୁଟିଆ ଜମା ପଢ଼ିବିନି।
ଏକୁଟିଆ ପଢିବୁନି?
ନାଇଁ,
କଣ ପାଇଁ?
ଏକୁଟିଆ ପଢ଼ିଲେ ମତେ ଲାଜ ଲାଗୁଛି।
ଆଚ୍ଛା, ତୋତେ ଲାଜଟା କଣ ପାଇଁ ଲାଗୁଛି ଶୁଣେ?
ଦିଦି, ତମେ ମତେ ଏକୁଟିଆ ପାଠ ପଢ଼େଇଲେ ମୋ ଦେହରେ ହାତ, ଆଉ ପୁଣି କେହି ନଥିଲା ବେଳେ ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ଏବେ ତୁ ଏକୁଟିଆ ଅଛୁ, ମୁଁ ତୋ ଦେହରେ ହାତ ମାରିବି, ତୋ ଗାଲରେ ହାତ ମାରିବି, ଆଉ ଦେଖିବି ତୋତେ ଲାଜଟା କେମିତି ଲାଗୁଛି।
ଦିଦି, ତମେ ମୋ ସାଙ୍ଗରେ କଣ ପାଇଁ ଲାଗୁଛ ଯେ?
ଏଇ, କୁଆଡ଼େ ଯାଉଛୁ?
ମତେ ଲାଜ ଲାଗୁଛି।
ମତେ I love ବୋଲି କହ।
ଦିଦି, ଯଦି କିଏ ଆସିଯିବ,
ଏଠି କେହି ଆସିବେନି, ତୁ ଜମା ଡରନି।
ଯଦି କିଏ ଦେଖିଦବ?
ଆରେ କହିବି ପରା, କେହି ଆସିବେନି, ସମସ୍ତେ ନଈ କୂଳ ଯାଇ ବନ୍ୟା ପାଣି ଦେଖୁଛନ୍ତି।
ତମେ ଯାଉନ ଦେଖିବ।
ଆରେ ମୁଁ କଣ ବନ୍ୟା ଦେଖିବି? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବି ବନ୍ୟା।
ଦିଦି, ତମେ ମତେ ମାରିଦବ। ତମେ ଯେମିତି ହଉଛ, ଯଦି ଗାଁ ବାଲା ଦେଖିଦେବେ, ତମ ବ୍ରାହ୍ମଣ ସମାଜର ଲୋକମାନେ ଆମ ମା ପୁଅ ଦିଟାଙ୍କୁ ଶୂଳିରେ ବସେଇ ଦେବେ।
ତୋ ପାଇଁ ଶୂଳିରେ ଫସିବା ପାଇଁ ମୁଁ ରାଜି ଅଛି।
ଏ ଦିଦି,
ତମେ ତମେ ବୋଲି ସଭିଏ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଦିଦି,
ଏଇ, ମତେ I love ବୋଲି କହ।
ମତେ ଲାଜ ଲାଗୁଛି,
କହିବୁନି ତ? ଠିକ ଅଛି, ଏବେ ପଇସା,
ମତେ ପରା ଲାଜ ଲାଗୁଛି।
ଠିକ ଅଛି, ଏବେ ପଇସାରେ ଗାଡ଼ି ବୁଲିଲା। ସମସ୍ତେ ଶୁଣନ୍ତୁ, ଶୁଣନ୍ତୁ।
ଏ ଦିଦି, ଦିଦି, ମୋ କଥା ଟିକେ ଶୁଣ। ସତରେ I love you କହିବି?
ଆଗ ମୁଁ ମିଛରେ କହୁଛି, ସତରେ କହ।
କହିବି?
ହଁ, ତାପରେ?
I love
ତାପରେ
you.
ତୁ ମତେ I love you କହିଲୁ ନା ଗଛକୁ ଟେକା ଫେଙ୍କିଲି? ମୋ ଭଲସେ କହ,
ମତେ ଲାଜ ଲାଗୁଛି।
ମତେ ଭଲସେ କହ।
କହିବି?
ହଁ,
I love you.
I love you କହିଲୁ ନା ମୋ ଗାଲରେ ଚାପୁଡ଼ା ମାରିଲୁ? ମୋ ଭଲସେ କହ।
ମୁଁ ଯେମିତି ଜାଣିଛି ସେମିତି କହିଲି ନା, ଆଉ କେମିତି କହିବି କହିଲ?
ଯେମିତି ଗୋଟେ ପ୍ରେମିକ ତା ପ୍ରେମିକାକୁ ରୋମାଣ୍ଟିକ ମାଇଣ୍ଡ ଆଉ ବଡ଼ ପାଟିରେ ଚିଲେଇକି କହ, I love you.
ମୋର ହବନି।
କହିବୁନି ତ? କହିବୁନି ତ? ଠିକ ଅଛି, ଏବେ ମୁଁ ଚାଲିଲି।
ହେ ଦିଦି, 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 I love you.
ରହିଗଲା ଏଇ ଦାଗ।
ଭିଜେଇଲୁ ପ୍ରେମ ବର୍ଷାରେ ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ଏଇ ଦାଗ।
ତୁମ
ତୁମର ଲୁହା ଠିକଣା, ତୋ ବିନା ମୁଁ ବାଟବଣା। ତୁମର ଲୁହା ଠିକଣା, ମୋ ବିନା ମୁଁ ବାଟବଣା। ମିଠା ମିଠା ସ୍ୱପ୍ନଟି ଭରିଦେଲୁ ମୋ ଆଖିରେ।
ସେ ସ୍ୱପ୍ନ ସତ ହବ
ଓ ମିଠା ମିଠା ସ୍ୱପ୍ନଟି ଭରିଦେଲୁ ମୋ ଆଖିରେ।
ସତ ହବ
ତୁ ମୋ ଭରସା, ତୁ ମୋ ବିଶ୍ୱାସ, ମୋ ଭରସା, ତୁ ମୋ ବିଶ୍ୱାସ।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ଏ ଦିଦି, ଛାଡ଼ ମତେ।
ଅଲିଭା!
ହରେ କୃଷ୍ଣ ହରେ କୃଷ୍ଣ। ହୟ ଖେଉ, ଇଏ ତମ ଭଉଣୀଟି, ଇଏ ପୁଣି ମୋ ଭଣଜାକୁ ବାହା ହେବ? ନାଇଁ ନାଇଁ, ଇଏ ମୋ ଭଣଜା ବୋହୂ ହବ। ଯିଏ ଗାଁ ଆମ୍ବ ତୋଟାରେ ଥଇ ଥଇ ହେଇ ନାଚୁଛି, ସିଏ ମୋ ଘରକୁ ଗଲେ ମୋ ଘର ବଂଶ ବୁନିଆଦି ପୁରା ଥଇ ଥଇ କରିଦବ। ଆଉ ହୟ ଖେଉ, ତମେ କଣ ମତେ ଡାକିଥିଲ ତମ ଭଉଣୀର ଏଇ ଗୁଣ ଦେଖିବାକୁ?
ଅଲିଭା, ଆରେ ମୋ ପାଖରେ ଟଙ୍କା ନାହିଁ ବୋଲି ମୋ ସ୍ତ୍ରୀଟା ମୋତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିକୁ ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଲୁ କାହିଁକି ଲୋ? କଣ ପାଇଁ?
ଭାଇ,
ଓ, ତୁ ଏଇଆ ଭାବିଲୁ ନା ଯେ ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଥିପାଇଁ ଜାତି ଗୋତ୍ର ସ୍ଥାନ କିଛି ନ ମାନି ତୋ କୂଳ ତୋ ବଂଶକୁ ତୁ ଧ୍ୱଂସ କରିଦେଲୁ। କହ ଅଲିଭା।
ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ତୁ କଣ ବୁଝାଇବ, ମୁଁ କଣ ବୁଝିବି?
ସେ କଣ୍ଟା ବୁଝାଇବ? ନାଇଁ ନାଇଁ, ସେ କଣ୍ଟା ବୁଝାଇବ? ଆଉ ବୁଝିବାକୁ ବାଟ ଥିଲେ ତ। ତୁମେ ଇଏ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ତମେ ପଦାଘାତ କଲ। ଏ ତମେ ନାରୀ ନା ପିଶାଚୁଣୀ? ଆଉ ତୁମ୍ଭେ ପୁରୁଷ ଶ୍ରେଷ୍ଠ। ତମେ ମାନେ ମତେ କେହି ଚିହ୍ନିନ। ଆମ୍ଭେ ହେଲୁ ଏ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ। ଆମ୍ଭର ନାମ ବାଳକୃଷ୍ଣ ଅନ୍ତରା ପ୍ରାଣୀଗ୍ରାହୀ।
ବାଳ ନା ବାଳୁକୁ ନା ନାହିଁ, ମତେ କହିଲା ବାଳକୃଷ୍ଣ ପାଣିଗ୍ରାହୀ। ବାଳକୃଷ୍ଣ ନା ଖାଲି ବାଳ ବା।
ଅଜ୍ଞାନ କିରେ, ବ୍ରାହ୍ମଣକୁ ଅପମାନ? ନାଇଁ ନାଇଁ, ବ୍ରାହ୍ମଣକୁ ଅପମାନ। କିରେ, ବେଦ ଶାସ୍ତ୍ର ଗୀତା ଆମ ମୁଖରେ ମୁଖସ୍ଥ।
ଏ ଚୁପ୍ କର ତମେ। ତମେ ବି ବ୍ରାହ୍ମଣ ହେଲେ ମୁଁ ବି ବ୍ରାହ୍ମଣ ଘରର ଛୁଆ।
ହଁ,
ମୋ ନା ଅଜ୍ଞାନ ହୋତା, ଲୋକମାନେ ସ୍ନେହରେ ଡାକନ୍ତି ଚୁଚୁମା। ବାପା ନା ଜ୍ଞାନ ହୋତା, ତାଙ୍କ ବାପା ନା ବିଜ୍ଞାନ ହୋତା, ଆଉ ତାଙ୍କ ବାପା ନା
ଏ ଶଳା, ଆବେ କେତେ ପୁରୁଷଙ୍କ ନାଁ କହିବୁ ବେ?
ସାତ ପୁରୁଷ କହିବି। ହୟ, ତମ ପୋଥି ଖୋଲିଲେ ଖାଲି ଗେଣ୍ଡା ମାଳ ମାଳ ବାହାରିବେ, ଆଉ ତମେ ଅଲିଭାକୁ ପିଶାଚିନୀ କହୁଛ ନା?
ହଁ,
ନାଇଁ କହିବି ତମ ଗୁମର କଥା ଖୋଲିକି କହିବି।
କହିବୁ? ନାଇଁ ନାଇଁ, କଣଟା କହିବୁ କିରେ? ଆମର ଗୋଟେ ସଂସ୍କାର ଅଛି, ଆମର ଗୋଟେ ପରମ୍ପରା ଅଛି।
ଆଉ ତମର ଗୋଟେ ବାଳ ଅଛି, ତମର ଗୋଟେ ବାଳ ଅଛି। ୟାପ ଦେଖେଇଲା ସଂସ୍କାର ପରମ୍ପରା। ଆଉ ତମର ଯଦି ସଂସ୍କାର ପରମ୍ପରା ଅଛି, ତାହେଲେ ତମ ବଡ଼ ପୁଅ ଓ ଭଦ୍ରଲୋକ କୁଆ ମୁହଁ ବୁଲେଇ ଦଉଛ ମ। ତମ ବଡ଼ ପୁଅ ଗୋଟେ ମୁସଲମାନ ଝିଅ, ଯାହାର ବୟସ ହଉଛି 42। ପ୍ରତି 3 ମାସରେ ଥରେ ସେ ଗାଡ଼ି ପଛପଟେ ବସେ, ସେ ଗାଇନିଂ ଡକ୍ଟର ପାଖକୁ କାହିଁକି ନଉଛି? ଓ ଭଦ୍ରଲୋକ, ସେ ଗାଇନିଂ ଡକ୍ଟର ପାଖକୁ କାହିଁକି ନଉଛି?
ଆବେ ଅଜ୍ଞାନ, ତୋ ପାଟି ବନ୍ଦ କର କହୁଛି, ତା ନହେଲେ ଶଳାକୁ
ହଁ, ସେକିବି ଶଳାକୁ ଭଡ଼ ଭଡ଼ ସେକିବି। ନା ନାଇଁ କହିବି ତମ ଘର କଥା କହିବି?
କହିବୁ। ନାଇଁ ନାଇଁ, କଣଟା ଜାଣିଛୁ, କଣଟା କହିବୁ?
କଣ୍ଟା ନ ଜାଣିଛି, କଣ୍ଟା ନ କହିବି। ତମ ସ୍ତ୍ରୀ ବର୍ଷା ଦେବୀ, ଆହା, ଆରେ ଦିଦିଟା ଛୁଆର ମା ହେଇସାରିଲା ପରେ ବି ସେ ଟୁଙ୍ଗୁରୁ ଭୋଳ ସବୁ ଫେରାର ହେଇଗଲେ। ଆଉ ମିଡିଆ ଥିଲା ବୋଲି ଅଣ୍ଟାଳି ଅଣ୍ଟାଳି ପାଇଛ, ଏ 2 ମାସ ରଖିପାରିଲନି, ପୁଣି ଥରେ ସେ ଟୁଙ୍ଗୁରୁ ଭୋଳ ସବୁ ଫୁର ହେଇଗଲା। ମଝିରେ ଗୀତ ବାହାରିଥିଲା ଜାଣିନ? ଏ ଟୁଙ୍ଗୁରୁ ମୋର ହେବି ମୁଁ ବା, ଏ ଟୁଙ୍ଗୁରୁ ମୋର ହେବି ମୁଁ ବାହା, କି ଯୋଡ଼ି, ଆହା, ଟୁଙ୍ଗୁରୁ ଭୋଳ ୱେର୍ସ ବର୍ଷା ଭୋଳ, ବର୍ଷା ଭୋଳ।
ଅଜ୍ଞାନ, ଆବେ ଶଳାଟି, ସେଇଟା ତୋ ପାଟି ନା ବିଷ ବୃଷ୍ଟି ବେ? ଆରେ ଶଳା, ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ତୁ ଏ ବ୍ରାହ୍ମଣ ଶାସନଟାକୁ ପୁରା କଳଙ୍କିତ କରିଦବୁ। ଶଳା, ତୋ କଥା ପରେ ବୁଝିବି, ଆଗ ରାଣ୍ଡି ଛୁଆ କଥା ବୁଝେ। ଆବେ ସେଇଠି କଣ ଠିଆ ହେଇଛ ବେ? ଆବେ ଆସ, ଏ ରାଣ୍ଡି ଛୁଆଟାକୁ ପିଟି ପିଟି ଗାଁରୁ ବାହାର କରିଦବା।
ଆବେ ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ଚେଷ୍ଟା କର। ଆଗକୁ ଚେଷ୍ଟା କରିଛ ତାହେଲେ ବତ୍ତା ଫାଡ଼ିଲା ଲାଗେ ଫାଡ଼ି ଦେବି।
ଆବେ ଅଜ୍ଞାନ, ଏଇଟା ହଉଛି ଆମ ଘର କଥା, ତୁ ଏଥିରେ ଜମା ମୁଣ୍ଡ ପୁରା ନା।
ଏ ଶଳା, ଏ ଶଳା, ଏଠୁ ବାହାରେ। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଗୁଣ୍ଡା ଲଗେଇ ଆମକୁ ଧମକ ଦେବାକୁ ଆସିଛ। ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କାମ କରିଛି ସେଇଟା ପାପ। ସେ ପାପର ଶାସ୍ତି ତୁ ଆଉ ତୋ ଭଉଣୀ ଭୋଗିବ। ଏବେ ଏଇ ମୁହୂର୍ତ୍ତରେ ତୋ ଭଉଣୀ ମୁହଁରେ ଚୂର୍ଣ୍ଣ କରି ବୋଳା ହବ। ଆଉ ଏ ବ୍ରାହ୍ମଣ ଶାସନ ସାରା ରାହୁ କେତୁ ଦିନ 11:30 ଗତେ ଦିନ ଗୋଟେ ମଧ୍ୟେ ସାତ ଘେରା ବୁଲିବାକୁ ପଡିବ। କଣ ଭାବିଲ କି ମତେ?
ଗୋସାଇଁ ମହାପ୍ରଭୁ, ଏଥିରେ ଏମାନଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ସବୁ ସତ ସତ କହିଦେ।
ହଁ ଆଜ୍ଞା, ଅଲିଭା ଦିଦି କେବେ ମତେ ଭଲ ପାଉନଥିଲେ, ବରଂ ମୁଁ ତାକୁ ଭଲ ପାଉଥିଲି। ମତେ ଭଲ ପାଇବା ପାଇଁ ବାଧ୍ୟ କରିଥିଲି, ଆଉ ମତେ ଭଲ ନ ପାଇଲେ ତାଙ୍କ ଭାଇକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲି।
ଆଲୋ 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 ଆଲୋ, ଏ ରାଣ୍ଡି ଛୁଆ ତାହେଲେ ମେନେ ଆଉ।
ଆଜ୍ଞା, ସବୁ ଭୁଲ ହଉଛି ମୋର, ସବୁ ଭୁଲ ମୋର।
ହଁ, ସେଇଆ ନ ହେଇଥିଲେ ମୋ ଅଲିଭାଟା କେବେ ରାଣ୍ଡି ଛୁଆକୁ ମନ ଦେଇନଥାନ୍ତା। ତତେ ରାଣ୍ଡି ଛୁଆ, ମୁଁ ଆଜି ତତେ ଆଜି ମୁଁ
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଭାଇ, ମାରନି ତାକୁ।
ସତ କହୁଛି ମୁଁ। ଆପଣ ଆଜି ଯୋଉ କଥା କହୁଛନ୍ତି, ଅଲିଭା ଦିଦି ମତେ ଆଗରୁ ଏକଥା ହଜାର ଥର କହିଛନ୍ତି, ହଜାର ଥର କହିଛନ୍ତି।
ମୁଁ କିନ୍ତୁ ଶୁଣିନି ଆଜ୍ଞା, ବରଂ ମୁଁ ତାକୁ ବାଧ୍ୟ କରିଛି ମତେ ଦେଖା ହବାକୁ,
ମିଛ କହୁଛ, ମିଛ କହୁଛ।
ମତେ ବାହା ହବାକୁ। ଏ ଦିଦି, ସତଟାକୁ ତମେ ଯଦି ମାନି ନେଇଥାନ୍ତ ତାହେଲେ ଆଜି ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳା ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ମୁଁ ତମକୁ ଭଲ ପାଉଛି ବୋଲି କହିଦେଲି, ଆଉ ତମେ ମୋ କଥାରେ ରାଜି ହେଇଗଲ। କାହିଁକି? ତମ ପାଦରେ କଣ ଜୋତା ନଥିଲା? ମତେ ସେ ଜୋତାରେ ପିଟି ପିଟି ବୁଝାଇ ଦେଲନି। ତମେ ହଉଛ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ହଉଛି ରାଣ୍ଡି ପୁଅ ଅନନ୍ତା।
ଏବେ ତୋ କଥା ତୁ ବୁଝୁ ରାଣ୍ଡି ଛୁଆ। ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତାର 100 ଗୁଣା ଶାସ୍ତି ତୁ ଭୋଗିବୁ। ଏବେ ଏଇ ମୁହୂର୍ତ୍ତରେ ଅଲିଭା ତତେ ଜୋତାରେ ପିଟିବ, ଏଇଟା ପୁରା ଫାଇନାଲ।
ସେଇଟା ଅସମ୍ଭବ।
ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ, ତା ନହେଲେ ବ୍ରାହ୍ମଣ ସମାଜରେ ତୁ କଳଙ୍କିନୀ ବୋଲି ପ୍ରମାଣିତ, ତୁ ଗୋଟେ ନଷ୍ଟ ଚରିତ୍ର ବୋଲି ପ୍ରମାଣିତ ହେଇଛୁ।
ହେଇଯାଉ, ହେଇଯାଉ।
ଆଉ ଏଇ କଥା ହେଲେ ଆମ ଦୁହିଁଙ୍କ ମୁହଁରେ ଚୂନ କାଳି ବୋଳା ହବ। ତୁ ଠିକ ଭାବରେ ଜାଣିଛୁ ଅଲିଭା, ଯଦି ଏଇଆ ହୁଏ ତୋ ଭାଇଟା ଆତ୍ମହତ୍ୟା କରିବ। ତୁ କଣ ଚାହୁଁଛୁ ଅଲିଭା? ଯଦି ତୋ ଭାଇ କଥା ନ ମାନୁ ତୋ ଭାଇଟାକୁ ହରାଇ ବସିବୁ। କହ ଅଲିଭା, ତୁ କଣ ଚାହୁଁଛୁ? କହ ଅଲିଭା, ତୁ କଣ ଚାହୁଁଛୁ?
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଛିଡା ହେଇଛ, ସେ ଗଛରେ ଫୁଲ ଫୁଟିବ। ସେ ଫୁଲକୁ ତମେ ଗଫାରେ ଗଜରା କରି ପିନ୍ଧିଲେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେଇ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତିଳେଇ ଦବ। ଏ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଏଇ ନିର୍ମୂଳି ଲତାଟାକୁ ଉପୁଡ଼େଇବା ପାଇଁ ମନା କରନି ଦିଦି, ମନା କରନି। ପିଟ ମତେ, ପିଟ ଦିଦି, ମତେ ପିଟ।
ଅଲିଭା, ତୁ ଏଇ ରାଣ୍ଡି ପୁଅକୁ ଜୋତାରେ ପିଟିବୁ ନା ଆମ କର୍ତ୍ତବ୍ୟ ଆମେ କରିବୁ?
ଦିଦି, ଏମାନେ ମତେ ଜୋତାରେ ପିଟିବା ପୂର୍ବରୁ ତମେ ମତେ ପିଟ ଦିଦି। ଆରେ ପିଟୁନ କାହିଁକି? ପିଟ ଦିଦି।
ଅଲିଭା, ତୁ ଯଦି ତାକୁ ଜୋତାରେ ନ ପିଟୁ ଆମ ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ପିଟ ତାକୁ ଅଲିଭା, ପିଟ।
ତମେ ପିଟ ଦିଦି, ପିଟ ମତେ। ଆରେ ପିଟ ମତେ ଦିଦି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ଆମେ ବିଧା ଗୋଇଠା ମାରି ମାରିଦବୁ?
ଆପଣ ସେଇଆ କରନ୍ତୁ ଆଜ୍ଞା। ଦିଦି ମତେ ପିଟିବାରେ ଶାନ୍ତି ପାଉନାହାନ୍ତି, ଆପଣମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ଏ ଦିଦି, ତମେ କଣ ଚାହୁଁଛ? ଏମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ପିଟ ଦିଦି, ଆରେ ପିଟ ଦିଦି, ମତେ ପିଟ। ତମକୁ ଏ ଅନନ୍ତାର ନିୟମ। ଏ ଦିଦି, ଦିଦି ନିଅ ଏଇ ଜୋତା ନିଅ ତମର, ମତେ ପିଟ, ପିଟ ଦିଦି, ମତେ ପିଟ। ଆଉ ଏଇ ଜୋତାରେ ପିଟି ପିଟି ମତେ ବୁଝେଇ ଦିଅ ତମେ ହଉଛ ବ୍ରାହ୍ମଣ ଘରର ଝିଅ, ମୁଁ ରାଣ୍ଡି ପୁଅ ଅନନ୍ତା। ପିଟ ଦିଦି, ପିଟ ମତେ, ପିଟ ଦିଦି, ମତେ ପିଟ।
ଛାତିରେ ଲେଖା, ହାତରେ ଲେଖା, ମୋ ଗପରେ ଲେଖା, ଗୀତରେ ଲେଖା।
ସ୍ୱାମୀ କୁହନ୍ତି
ଖାଲି
ତମେ କୁହ କେତେ ମିଠା ଲାଗେ ଖାଇ।
ତୁ ମତେ କଲୁ ଅନମନା, ତୋ ବିନା ମୁଁ ବାଟବଣା। ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା। ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା।
ଠିଆ ହେଇଛ ବେ? ଆବେ ଆସ, ଏ ରାଣ୍ଡି ଛୁଆଟାକୁ ଏ ପିଟି ପିଟି ଗାଁରୁ ବାହାର କରିଦେବା।
ଛାଡ଼ ମୋ ପୁଅକୁ, ଛାଡ଼, ଛାଡ଼। ଗୋସାଇ, ମୁଁ ପଚାରୁଛି, ମୋ ପୁଅକୁ ମାରୁଛନ୍ତି କଣ ପାଇଁ? କଣ କରିଛି ସେ? ଗୋସାଇ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ି ଦିଅ।
ଶୁଣୁ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତତେ ଦୟା କରିକି ଗାଁ ମୁଣ୍ଡେ ଜାଗା ଖଣ୍ଡେ ଦେଇଥିଲୁ, ତତେ ଖୁଆଇ ପିଆଇ ବଞ୍ଚେଇଥିଲୁ। ହେଲେ କୋଉଠୁ ଗୋଟେ ଜାରଜଟାକୁ ଆଣି ପାଖରେ ରଖିଲୁ ଯେ ଏ ଆମ ଗାଁଟାକୁ ପୁରା ବଦନାମ କରିସାରିଲାଣି। ଶୁଣୁ ଦେବକୀ, ଯଦି ଆମ କଥାରେ କିଛି ଏପଟ ସେପଟ ହୁଏ, ତୁ ଏ ଗାଁରୁ ଯିବାଟା ପୁରା ଫାଇନାଲ।
ଗୋସାଇ, ଗୋସାଇ, ଆପଣ ଏ କଣ କହୁଛନ୍ତି ଗୋସାଇ?
ଶୁଣୁ ଦେବକୀ, ଡିସିସନଟା ତୋ ହାତରେ। ଏ ଗାଁରୁ କିଏ ଯିବ ଆଉ କିଏ ରହିବ। ଯଦି ଆମ କଥାରେ କିଛି ଏପଟ ସେପଟ ହୁଏ, ତାହେଲେ ମା ପୁଅ ଦିଟାଙ୍କ ଶୋଇଥିବ, ଗାଁ ଉଛୁଳା ନେଇକି ଫୋପାଡ଼ି ଦବୁ।
ଗୋସାଇ,
ହରେ କୃଷ୍ଣ ହରେ କୃଷ୍ଣ, କଣ ଭାବିଲ କି ମତେ? ଓ ଅକ୍ଷୟ, ଚାଲ ଚାଲ ମୋ ସହିତ।
ଗୋସାଇ, ଗୋସାଇ, ମୋ କଥା ଟିକେ ଶୁଣନ୍ତୁ। ଗୋସାଇ, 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 ମୋ କଥା ଟିକେ ଶୁଣନ୍ତୁ।
ବୋଉଲୋ,
କାହିଁକି ଆଉ ବୋଉ ବୋଲି ଡାକୁଛୁ?
ହେ ବୋଉ, ଏଇ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ତୋ ପୁଅ ନୁହଁ? ଏ ଅନନ୍ତା କଣ ଦେବକୀର ପୁଅ ନୁହଁ? ଏ ବୋଉ, କହଲୋ ବୋଉ, ସତରେ ମୁଁ କଣ ତୋ ପୁଅ ନୁହଁ? ମୁଁ କଣ ଗୋଟେ ଜାରଜ ଛୁଆ?
ଆରେ ନାଇଁ ରେ, ନାଇଁ ନାଇଁ ରେ, ତୁ ଜାରଜ ଛୁଆ ନୁହଁ, ତୁ ମୋରି ଛୁଆ, ମୋରି ଛୁଆ ତୁ। ଏ ରାଣ୍ଡି ପୁଅ ଅନନ୍ତା ତୁ, ଏ ରାଣ୍ଡି ପୁଅ ଅନନ୍ତା।
ତାହେଲେ ଏଇ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ମିଛ? କହଲୋ ବୋଉ, ସେ କଥା କଣ ମିଛ? ହେ ବୋଉ, ବୋଉଲୋ, ତତେ ତୋ ପୁଅର ନିୟମ।
ଆଜକୁ 24 ବର୍ଷ ତଳର କଥା। ଏମିତି ନଈ ବଡ଼ିରେ ଭାସି ଆସୁଥାଏ ଗୋଟେ ଝିଅ କୁନି ଛୁଆକୁ ଧରି ନଈ ଆଡ଼କୁ ଚାଲି ଯାଉଥାଏ। ମୋର କାହିଁକି ତା ଉପରେ ଭାରି ସନ୍ଦେହ ହେଲା। ମୁଁ ସେ ଝିଅ ପଛେ ପଛେ ନଈ ଆଡ଼କୁ ଚାଲିଗଲି। ଆଉ ସେ ଝିଅଟା କୁନି ଛୁଆକୁ ନଈରେ ଭସେଇଲା ବେଳେ ମୁଁ ତାକୁ ପଛରୁ ଖୁବ୍ ମାଡ଼ି ବସିଲି ଆଉ ସେ ଛୁଆକୁ ମୋ କୋଳକୁ ନେଇ ଆସିଲି। ସେ ଝିଅ କହିଲା, ସେ ଛୁଆର ବାପା କୁଆଡ଼େ ତାକୁ ଠକି ଦେଇଛି। ଆଉ କହିଲା, ଏ ଛୁଆର ବାପା ଯଦି କେବେ ଫେରି ଆସେ ତମେ ତାକୁ ଦେଇଦେବ। ହେଲେ ସେ ଆସିନି କି ମୁଁ ତତେ ବି ଦେଇ।
ଏ ବୋଉ, ବୋଉଲୋ, ତାହେଲେ ତୁ ଯୋଉ ଗୀତ ମତେ ଶୁଣେଇ ଶୁଆଇ ଦଉଥିଲୁ, ସେ ଗୀତ
ତୋ ମାର ଗୀତ।
ଆଉ କହିଥିଲା ଏ ଗୀତ ଶୁଣିଲେ ତୋ କାନ୍ଦ କୁଆଡ଼େ ବନ୍ଦ ହେଇଯାଏ। ସେ ଗୀତ ମୋ ଗୀତ ନୁହେଁ ରେ, ସେ ଗୀତ ହଉଛି ତୋ ମାର ଗୀତ।
ହେ ବୋଉ, ଏ ବୋଉ, ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ କେତେ କଷ୍ଟ ସହୁଛୁ, ଏଇ ଗାଁ ଲୋକଙ୍କ ଠାରୁ କେତେ ନିନ୍ଦା ଅପନିନ୍ଦା ପାଉଛୁ। ବୋଉଲୋ, ଏ ବୋଉ, ମୁଁ ସତ କହୁଛି ଲୋ ବୋଉ, ଆଜିଠାରୁ ଆଉ କେହି କହିବେନି ଏ ଦେବକୀ ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରିଛି। କେହି କହିବେନି ଏ ଦେବକୀ ତୋ ପୁଅ ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି ଏ ଦେବକୀ ତୋ ପୁଅ ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। କେହି କହିବେନି ଲୋ ବୋଉ, ଆଉ କେହି କହିବେନି।
ଏ ପୁଅ, ତୁ ଏମିତି କଣ କହୁଛୁ? ହଁ, ଏମିତି
ବୋଉଲୋ, ଏ ଗାଁ ଛାଡ଼ି, ତୋତେ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି ଲୋ ବୋଉ, ଚାଲିଯିବି ମୁଁ।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ସବୁଠୁ ଭଲ ହବ ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ, ତୁ ତ ମୋ ପାଇଁ କେତେ କଷ୍ଟ ସହିଲୁଣି। ମୋ ମା ନ ହେଇବି ମା ଠାରୁ ଅଧିକ କଷ୍ଟ ସହିଲୁଣି। ଏ ବୋଉ, ଏତେ ଆଉ ମା ଭଳିଆ ଦେଖାନି ଲୋ, ମତେ ତୁ ଆଉ ଗୁଣି କରିନା। ମୋ ଜନ୍ମ ତ ଯାଯାବର ହବା ପାଇଁ। ଏ ଅନନ୍ତା, ଏ ଅନନ୍ତା ଆସିଛି ଏକା, ଯିବ ବି ଏକା।
ଚାଲିଯିବୁ ତ?
ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି ମୁଁ।
ଚାଲିଯିବୁ ତ? ତାହେଲେ ଚାଲିଯା ରେ ମାଣିକ୍ୟ, ଚାଲିଯା ତୁ, ଚାଲିଯା।
ବୋଉ, ବୋଉ, ବୋଉଲୋ, ରାଗିବୁନି ଲୋ ବୋଉ, ଏ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ଜୀବନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି। ଆଜିଠାରୁ ଏ ଅନନ୍ତା ତା ମାକୁ ଖୋଜିବ, ତା ବାପାକୁ ଖୋଜିବ, ଆଉ ଯଦି କେବେ ପାଇଯାଏ ତାହେଲେ ତାକୁ ପଚାରିବ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଇବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଇ ମତେ ଜାରଜ କରି ରାସ୍ତା କଡ଼ରେ ଫୋପାଡ଼ି ଦେବାକୁ କହିଥିଲା ଏ ଅନନ୍ତା, କହିଥିଲା ଏ ଅନନ୍ତା, କହିଥିଲା।
ଏ ଅନନ୍ତା, ଏ ଅନନ୍ତା, ଚାଲ ଚାଲ ମୋ ସହିତ, ଶୀଘ୍ର ଚାଲ।
କୁଆଡ଼େ ଯିବି?
ଦେବକୀ ମାଉସୀ,
ମୋ ବୋଉ କଣ ହେଇଛି? ମୋ ବୋଉର?
ତୋ ବୋଉଟା ଗାଁ ମୁଣ୍ଡ ବର ଗଛରେ ଦଉଡ଼ି ଦେଇଦେଲା ରେ ଅନନ୍ତା।
ଏ ବୋଉ, ଉଠୁଲୋ ବୋଉ, କଥା କହଲୋ ବୋଉ। ତୋ ପୁଅ ଡାକୁଛି ଲୋ ବୋଉ, ତୋତେ ମୁଁ କଥା ଦଉଛି, ଆଉ କେବେ ମୁଁ ଦୁଷ୍ଟ ହେବିନି, କାହା ବାଡ଼ିରୁ ମୁଁ ପାରା ଚୋରି କରିବିନି, କାହା ବାଡ଼ିରୁ ମୁଁ ପଣସ ଚୋରି କରିବିନି। ଏ ବୋଉ, ତୋ ପୁଅ ଡାକୁଥିଲ, କଥା କହ ଲୋ ବୋଉ, କଥା କହ। ହେ ବୋଉ, ମୁଁ କଥା ଦଉଛି ଲୋ ବୋଉ, ଯଦି ଆମେ ବଞ୍ଚିବା ଦି ଜଣ ଯାକ ସାଥୀ ହେଇ ବଞ୍ଚିବା, ଆଉ ଯଦି ମରିବା ଦି ଜଣ ଯାକ ହାତ ଧରା ଧରି ହେଇ ମରିବା। ଉଠୁଲୋ ବୋଉ, ଆଲୋ ଉଠୁନୁ, ଆଲୋ ଉଠୁ। ମୁଁ ଜାଣିଛି ଲୋ ବୋଉ, ମୁଁ ଯେତେ ଡାକିଲେ ବି ତୁ ଆଉ ଉଠିବୁନି। ସମସ୍ତେ ତ ଦିନେ ଏକା କରି ଛାଡ଼ି ଚାଲି ଯାଇଥିଲେ, ଆଜି ତୁ ବି ମତେ ଏକା କରି ଛାଡ଼ି ଚାଲିଗଲୁ। ଏକା ହେଇଗଲା ଏ ଅନନ୍ତଟା, ଏ ଦୁନିଆ ଦାଣ୍ଡରେ ଏକା ହେଇଗଲା। ଏ ଅନନ୍ତା ଆସିଛି ଏକା, ଯିବ ବି ଏକା।
ଜନମ ଜାତକ ଜୀବନ ମରଣ, ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟଶୀଳ ସବୁ ମଣିଷର ଭାଗ୍ୟଶୀଳ ଏଇ ପଦେ କଥା ଲେଖା।
କେବେ